ସମସ୍ତେ ଏଠି ପୁଣି ଏଠି ପୁରା ଡେଞ୍ଜରିୟସ୍ ପରିସ୍ଥିତି। ସେ ହାଇ ମାଇଲାଣି। ଆବେ ରହ।
ବୋଉ ଇଆଡ଼େ ଚା ଆମ।
ଏଇ।
ଟିକେ ସାଇଡ୍ ଇଆଡ଼େ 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 ଇଆଡ଼େ। ହଁ, ବଢିଆ କହୁଛି ଉଠିଛି।
ଛୁରୀରେ କାଟ, ଛୁରୀରେ କାଟ।
ଆମର ଉଠା।
ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଏବେ ଜାଣିପାରିଥିବେ ମିସ୍ ମୀରା କିଏ, ବ୍ୟାନରରୁ ଆପଣମାନେ ଜାଣିପାରିଥିବେ। ତ ଇଏ ହେଉଛନ୍ତି ମିସ୍ ମୀରା, ମାନେ ମୋ ଝିଅ। ତ ଆଜି ତାର ଜନ୍ମଦିନ ହେଉଥିଲା, ଏବେ ବି ସରିନି, ଆଗକୁ ଆହୁରି ପାଲା ଅଛି। ତାପରେ ବହୁତ ଲୋକ ଅଛନ୍ତି ଘରେ, ଖିଆପିଆ ଚାଲିଛି। ସରି, ଟିକେ ଲାଇଟ୍ ଅପ୍ ଡାଉନ୍ ହେଇଗଲା। ତେଣୁ ବାହାର ନଜାରା ଦେଖାଉଛି। ପୁରା ଲୋକ ବର୍ତ୍ତମାନ ପୁରା ସୁନସାନ ଅଛନ୍ତି। ଓ ଟିକେ ହାଇ କହିଦେଲ, ଟାଟା ଟାଟା କରିଦେଲେ। ଓରେ ବାବା!
କେତେବେଳକୁ ସେ ଆସିବେ ତ ମୁଁ ଜାଣିପାରୁନି। ବାହାଘର ଏକା ଆସିବେ ନା। ଆଉ ଦେଖିଆ ପଠଉନୁ ଯାଇକି କୁଆଡ଼େ ଧନ, କୁଆଡ଼େ ଧନ ବାଟ ବୁଲିଯିବ।
ଏଠି ହେଉଛି ଆସ୍ଥାନ ପୂଜା, ସତ୍ୟନାରାୟଣ ଭଗବାନଙ୍କର ହେଉଛି ଆସ୍ଥାନ ପୂଜା। ଆଉ ଝିଅକୁ ଡକା ହେଇଛି, କ'ଣ ସବୁ ପ୍ରୋସେସ୍ ହେଉଛି ଆପଣମାନେ ଦେଖନ୍ତୁ। ଏଠି ମୁଁ ସାନ କକା ବସିଛନ୍ତି ସଂକଳ୍ପରେ, ଝିଅ ପାଲା ପୂଜା ସଂକଳ୍ପରେ ସେଠି ସବୁ ପ୍ରୋସେସ୍ କରୁଛନ୍ତି।
ଚନ୍ଦନ ଲଗା, ଚନ୍ଦନ ଦିଅ, ଚନ୍ଦନ ଲଗା। କାଳିଆ, ଚନ୍ଦନ ଟିକେ ଲଗା। କାଳିଆ, ଚନ୍ଦନ ଟିକେ ଲଗା।
ଧର ଫୁଲ ଇଏ ଧରିଲୁ କାଳିଆ, ଧରେ ତାକୁ ଦେ, ତାକୁ ଦେଇଦିଅ, ତାକୁ ଦେଇଦିଅ। ଚାଳ ପକେଇ ତାକୁ ରହିଲେ ଚାଳ ପକେଇ ସେ ପୂଜା କରିବା। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଓಂ ଧ୍ୟାୟି ନିତ୍ୟଂ ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବतं ସମର୍ଥନକପିଳାଙ୍ଗं ପରଶୁକବରାଭୀତିହସ୍तं ପ୍ରସନ୍नं ପଦ୍ମାସୀनं ସମନ୍ତାସମରଗଣେ ବ୍ୟାଘ୍ରକୃତିବସାनं ବିଶ୍ୱାଦିं ବିଶ୍ୱମିକ ପଞ୍ଚବକ୍ତ୍ରं ତ୍ରିନେତ୍ରं କାଳଭାବ୍ରାଙ୍ଗଟାକିରକୁଳଭେଦାं ମଳିବର୍ଦ୍ଧେନ୍ଦୁରେଖାं ସଙ୍ଗं ଚକ୍ରं କୃପାं ଦିं ନେତ୍ରं ସିଂହସ୍କନ୍ଦାଧିରୂଢ଼ାं ତ୍ରିଭୁବନମକଳାं ଦଶାପୁର୍ୟं ଦିं ଧ୍ୟାୟି ଦୁର୍ଗାं ଜଗନ୍ଦେବୀତାं ସିଦ୍ଧିକାମି। ଓಂ ରକ୍ତାମ୍ଭୁରମଧ୍ୟଙ୍ଗं ତ୍ରିନୟनं ରକ୍ତାମ୍ବରं ଭାସ୍କରं ରକ୍तं ଗଙ୍ଗଭୂଷଣं ସୁରବରି ସଂସେବ୍ୟ ପାଦାମ୍ବୁଜं ସୁମରାଶ ସ୍ୱର୍ଗକିରୀଟିଶିଖରं ପାଶାଙ୍କୁଶାଖ୍ୟାମ୍ବୁଜं ସୁରं ଶିରମାର୍ତ୍ତଣ୍ଡଦେବं ଭଜେ। ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାକାରं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗୀ ଧ୍ୟାନଗମ୍ୟं ବିଷ୍ଣୁ ସର୍ବଲୋକୈକନାଥं ଗଣପତି ପଞ୍ଚଦେବତାଭ୍ୟୋ ସତ୍ୟନାରାୟଣାୟ ତବ ପଦାରବିନ୍ଦ ଯୁଗଳେ ବଚସ ଶ୍ରୀମାନ ମୃତ୍ୟୁଞ୍ଜୟ ଦେବ ଶର୍ମାହಂ। ତା ବର୍ଣ୍ଣନା ହେଲା।
ମିରାମିକା।
ଧର୍ମପତ୍ନୀ ବିଷ୍ଣୁପ୍ରିୟା ଦିବ୍ୟା ଅସ୍ମଦ ମୀରାମ୍ବିକା ନାମ୍ନି ଦୁହିତୁ ସର୍ବାସନ୍ତ୍ୟାର୍ଥಂ ସତ୍ୟନାରାୟଣ କୃପାଲାଭାର୍ଥಂ ତୃଣାବିନ୍ଦ ପ୍ରାପ୍ତି ଭଗବତୀ ସତ୍ୟନାରାୟଣ ଦିବସ ଦ୍ୱିତୀୟର୍ଥେ ପକେଇଦିଅ। କୁସୁମାଞ୍ଜଳି ସମର୍ପୟାମି, ନିବେଦୟାମି। ତାର ଚାଉଳ ପକେଇବା, ଗୀତା ଚାଉଳ ପକେଇବା, ତାପରେ ତମର ଲାଷ୍ଟ କରିବ। ଓମ୍ ଅଷ୍ଟୋତ୍ତର ଶତ ସମ୍ବତ୍ସର ଜୀବିତାରସ୍ତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ ସତ୍ୟନାରାୟଣ ସୁଖନମସ୍ତୁ ଅଷ୍ଟୋତ୍ତର ଜୀବିତାରସ୍ତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ। ଦେଖିଆ କୁଆଡ଼େ ଉଣ୍ଡି ସଦାବେଳେ ମୁହଁ।
ପଞ୍ଜାବୀ ଯୋଉ ଆଣିଥିଲୁ ଯୋଉ ପକେଇଙ୍କ।
ସଂଖ୍ୟାଟା କେତେ?
ଆନୁମାନିକ 50-100 ଭିତରେ ଆଉ।
50-100 ଭିତରେ ଗଣିଛି ପିଲା, ନ ଗଣିକି କରିବ? ଆରେ, ନ ଗଣିଲେ ଜଣେ କେମିତି ଗୋଟେ କଥା?
ଏବେ ପାଲା ଆମର ସରିବା ଉପରେ ହେଲାଣି।
ଗୋଟିଏ ପାଲା
ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।
ଅନୁଭୂତି ଭିତରେ ସମସ୍ତ ଗୁରୁଜନମାନେ ଅନୁଭବ କରିଥିବେ।
ଦେଖା ହେବ ପାର୍ଟ 3 ବ୍ଲଗ୍ର ପାର୍ଟ 3ରେ।
ପାଲା ଜଗତ ଥିଲା।
ତ ପାର୍ଟ 3ରେ କ'ଣ ହେଉଛି ଦେଖିବାକୁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଜ୍ଞା, ଯୋଉ ସମୟରେ ପାଲା ଥିଲା, ଆପଣମାନେ ପାଲା କଥା ଶୁଣିକି ଯେତେବେଳେ ହାତରେ ଟର୍ଚ
ତ till then, take care and bye bye for the part
ବାଡ଼ି ଖଣ୍ଡେ 30 କିଲୋମିଟର ବାଟ ଶୁଣି ପାଲା କଥା, ଆପଣ 30 କିଲୋମିଟର ବାଟ ଅତିକ୍ରମ କରିକି ଯାଉଥିଲେ ପାଲା। ସେ ସମୟର ପାଲା ଆଉ ଆଜି ସମୟର ପାଲା, ତାକୁ ଟିକେ ଦେଖିବା ଆବଶ୍ୟକ।
ତ ଟିପ ବସେଇଲେ ପାଲା।
ସେ ସମୟରେ କଣ?